ଦୃଶ୍ୟ କେତେ ଭୟଙ୍କର ହୋଇପାରେ ତାର ଏକ ଭିଡିଓ ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ କିଭଳି କଟୁରୀ ଖଣ୍ଡାରେ ଚୋଟ ପରେ ଚୋଟ ପକାଇ ନୃଶଂସ ଭାବେ ମାରୁଛନ୍ତି ତାର ଛାତିଥରା ଭିଡିଓ ଦେଖିବାକୁ ମିଳିଛି। ପୁରୀରେ ଗତକାଲି ହୋଇଥିବା ଏହି ବିଭତ୍ସ ହତ୍ୟାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 25 ସେକେଣ୍ଡର ଏ ଭିଡିଓ ଏତେ ଭୟଙ୍କର ଯେ ତାହା ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ହୋଇପାରୁନି। ଅପରାଧୀମାନେ ହତ୍ୟା କରିବା ସମୟରେ ଏହି ଭିଡିଓ ଉତ୍ତୋଳନ କରିଥିଲେ, ପରେ ଏହା ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ମାର୍କଣ୍ଡେଶ୍ୱର ସାହି ରାଧାଗୋବିନ୍ଦ ଲେନ୍ରେ ଭିନ୍ନକ୍ଷମ ହରିହରଙ୍କୁ ହତ୍ୟା କରିଛନ୍ତି ଦୁଇ ଦୁର୍ବୃତ୍ତ। ଜଣେ ଖଣ୍ଡା, ଅନ୍ୟ ଜଣେ କଟୁରୀରେ ଆକ୍ରମଣ କରି ହତ୍ୟା କରିଛନ୍ତି। ହରିହର ତଳେ ପଡ଼ିଯିବା ପରେ ମଧ୍ୟ ଅଭିଯୁକ୍ତମାନେ ତାଙ୍କ ମୁଣ୍ଡକୁ ଆକ୍ରମଣ ପରେ ଆକ୍ରମଣ କରିଚାଲିଛନ୍ତି। ପୁରୀର ଏହି ଲୋମଟାଙ୍କୁରା ଭିଡିଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବେ ଗଣାଯାଉଥିବା ପୁରୀରେ ଏହି ହତ୍ୟାକାଣ୍ଡ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ହତ୍ୟାକାଣ୍ଡରେ ଯେତେକଙ୍କର ସମ୍ପୃକ୍ତି ରହିଛି ସମସ୍ତେ ନାବାଳକ ବୋଲି ଗତକାଲି ପୁରୀ ଏସ୍ପି କହିଥିଲେ। ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଯେଉଁ ଭିଡିଓ ଭାଇରାଲ ହେଉଛି ସେ ଭିଡିଓକୁ ଦେଖିବା ନା ସମ୍ଭବ ହେଇପାରୁଛି ନା ଦେଖେଇବା ସମ୍ଭବ ହେଇପାରୁଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା ଯେ ଯେତକ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି ସମସ୍ତେ ନାବାଳକ ବୋଲି ପୁରୀ ଏସ୍ପି କହିଲେ ଏବଂ ତାକୁ ହତ୍ୟା ତ କରାଯାଉଛି ଅତି ନିର୍ମମ ଭାବେ, ତାର ଭିଡିଓ ସୁଟ୍ ବି କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି ପୁରୀରେ, ୟାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠୁଛି।
ସୁଶ୍ରୀ, ଦେଖନ୍ତୁ, ଗତ କିଛି ଦିନ ଧରି ଆମେ ଦେଖୁଛେ ପ୍ରାୟତଃ ଗୋଟେ ସପ୍ତାହରେ ଦୁଇ ଦୁଇଟି ମର୍ଡର, ଯାହାକୁ ନେଇକି ଏକ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ତ କହିବା ନିଶ୍ଚିତ। ସବୁଠାରୁ ଚିନ୍ତାଜନକ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଯଦି ଭିଡ଼ିଓକୁ ସୁଶ୍ରୀ ଆମେ ଦେଖିବା, ନିହାତି କେଉଁଠି ନା କେଉଁଠି ସମସ୍ତେ ହେଉଛନ୍ତି ନାବାଳକ ରହିଛନ୍ତି, ଯାହାଫଳରେ ପୋଲିସ ପାଇଁ ଗୋଟେ ଚିନ୍ତାଜନକ ଯେ ଏମାନଙ୍କୁ କିଭଳି ଭାବରେ ତାର ସଚେତନତା କରାଯିବ ଏବଂ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତି ଅଛନ୍ତି ସେମାନେ ସମସ୍ତେ ନାବାଳକ ରହିଛନ୍ତି ଏବଂ ଯାହାକୁ ନେଇକି ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ରହିଛି ଏବଂ କିଭଳି ଭାବରେ ତାଙ୍କୁ ଜୁଭେନାଲକୁ ଯିବେ ଏବଂ ସେମାନେ ସେଠି ତାର ଯେଉଁ ରହିଛି, ଯାହା ଆଇନ ରହିଛି, ସେ ଆଇନର ପରିଧିକୁ ଆସିବେ, ତାହା ସବୁଠାରୁ ବଡ଼ କଥା। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଇଏ ସମସ୍ତେ ସମ୍ପୃକ୍ତି ରହିଛନ୍ତି, ନାବାଳକ ଗୁଡ଼ିକ ସମ୍ପୃକ୍ତି ରହିଛନ୍ତି ଏବଂ ଦେଖନ୍ତୁ ସମସ୍ତେ ନିଶା ସେବନ କରୁଛନ୍ତି ଏବଂ ନିଶା ସେବନ କରିକି ସେ ନିଶା ଅବସ୍ଥାରେ ଏଭଳି ଭାବରେ ନିର୍ମମ ଭାବେ ହତ୍ୟା କରୁଛନ୍ତି। ଇଏ ଗୋଟେ କଥା ରହିଛି, ଯଦି ନାବାଳକମାନେ ଏଇ କମ୍ ବୟସରୁ ଯଦି ଏଭଳି ଭାବରେ ଆପଣେଇବେ କାର୍ଯ୍ୟକୁ, ନିହାତି ପକ୍ଷେ ଇଏ ସମାଜ ପାଇଁ ଗୋଟେ ମଧ୍ୟ କ୍ଷତିକାରକ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି ଘଟଣାକୁ ପୋଲିସ ଗୁରୁତର ସହିତ ନେଇଛି ଏବଂ ସିସିଟିଭି ଯେଉଁ ସିସିଟିଭି ଫୁଟେଜ, ସେଇ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇକି ପୋଲିସ ମଧ୍ୟ ସେ ଭିଡ଼ିଓକୁ ସଂଗ୍ରହ କରିଛି ଏବଂ ପ୍ରାୟତଃ 16 ଜଣଙ୍କୁ ପୋଲିସ ଏ ଘଟଣାରେ ଅଟକ ରଖିଛି ଏବଂ ପଚରାଉଚରା ଛାନଭିନ ଜାରି ରଖିଛି ଏବଂ ତ ଗୋଟେ ଆଶା କରାଯାଉଛି ଆଜି ଭିତରେ ସ୍ପଷ୍ଟ ହେବ କେତେ ଜଣ ଏଥିରେ ସମ୍ପୃକ୍ତି ଅଛନ୍ତି।
ନିହାତି ଆଜି ସ୍ପଷ୍ଟ ହେବ କି କେତେ ଜଣଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଯୋଉଠି ପୁରୀରେ କିଭଳି ନାବାଳକଙ୍କର ସମ୍ପୃକ୍ତି ରହୁଛି ହତ୍ୟାକାଣ୍ଡକୁ ନେଇକି, ସେ ବି ହତ୍ୟା କରୁଛନ୍ତି, ପୁଣି ଭିଡିଓ ସୁଟ୍ ହେଉଛି, ଅତି ନିର୍ମମ ଭାବେ ହତ୍ୟା କରାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି।
କିନ୍ତୁ ସିସିଟିଭିର ଫୁଟେଜକୁ ଦେଖିଲେ ନିଶ୍ଚିତ ଅନୁମାନ କରାଯାଉଛି ଯେ 4ରୁ 5 ଜଣ।
ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼େଇଥିଲେ ଅଧିକ ସୂଚନା।